ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ଡେରି ନକରି, ଆଜି ଯେହେତୁ ଗୁରୁବାର, ସେଥିପାଇଁ ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ବସବାସ କରନ୍ତୁ, ମା ସମସ୍ତଙ୍କର ଘର ହସଖୁସିରେ ଏମିତି ଚାଲିଥାଉ। ତେବେ ଚାଲନ୍ତୁ ଗୁରୁବାରର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଚାଲନ୍ତୁ ଦେଖିବା ସକାଳୁ ବର୍ତ୍ତମାନ କ'ଣ ହେଉଛି। କ'ଣ କ'ଣ ଆବଶ୍ୟକ ଅଟା ଚକୁଳି ପାଇଁ? ଅଟା, କଦଳୀ, ଚିନି ଆଉ ଏଇଟା ହେଲା ଖାଇବା ସୋଡ଼ା ଆଉ ପାନମଧୁରୀ। ଚାଲନ୍ତୁ ପ୍ରଥମେ କଦଳୀକି ଭଲ ଭାବରେ ଚକୁଟି ଦେବା। ଯେହେତୁ ମୋର ଠାକୁରଙ୍କ ପୂଜା କଦଳୀ, ସେଥିପାଇଁ ଫ୍ରିଜରେ ଥିବାରୁ ଟିକେ ଇଏ ହେଇଯାଇଛି। ଆଉ ଯେହେତୁ ପୁରା ପାଚି ଯାଇଛି, ସେଥିପାଇଁ ହାତରେ ବି ଚକୁଡ଼ି ଦେଲେ ହେଇଯିବ। ଦେଖନ୍ତୁ, ମୋର ଚକୁଡ଼ା ହେଇଗଲା। ତାପରେ ଆବଶ୍ୟକ ଅନୁସାରେ ଅଟା ପଡ଼ିଲା, ତାପରେ ଚିନି, ଆପଣ ଚାହିଁଲେ ଗୁଡ଼ ବି ପକାଇ ପାରିବେ। ତାପରେ ପାଣି, ତାପରେ ପାନମଧୁରୀ, ଖାଇବା ସୋଡ଼ା ଓ ଅଳ୍ପ ଲୁଣ ପଡ଼ି ଗୋଳା ହେଇଗଲା ମୋର ଆଣ। ଚାଲନ୍ତୁ ବର୍ତ୍ତମାନ ପିଠା କରିଦେବା। ଦେଖନ୍ତୁ, ଏମିତି ମୋର ତ ତେଲ ମାନେ ଅଲରେଡ଼ି ତାୱା ତାତିଗଲାଣି, ସେଥିପାଇଁ ମୁଁ ବି ଘିଅ ଦେଇସାରିଲିଣି। କାରଣ ଆପଣ ବି ରିଫାଇନ୍ ବି ଦେଇପାରିବେ, ଘିଅ ବି ଦେଇଦେବେ, କିନ୍ତୁ ଗୁଆ ଘିଅ ଦେଲେ ଟିକେ ବାସ୍ନା ଭଲ ଆସେ, ସେଥିପାଇଁ ଗୁଆ ଘିଅ ଦେଇଦେବେ। ଆଉ ଖାଇବା ସୋଡ଼ା ଦେଇଛି କ'ଣ ପାଇଁ? ଟିକେ ସ୍ପଞ୍ଜ ହେବ ବା ଟିକେ ଫୁଲିବ ବୋଲି ଇଏଟା। ଆପଣ ଯଦି 10 ମିନିଟ୍ ଗୋଳେଇକି ରଖିଦେବେ, ତେବେ ବି ପିଠା ଆହୁରି ବଢ଼ିଆ ନରମ ହେବ। ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଅଟା ଚକୁଳି। ଥଣ୍ଡା ହେଇଗଲେ ଦେଖେଇବି କେମିତି ହେଇଛି। ଏହିପରି ଭାବେ ଅଟା ଚକୁଳି ତିଆରି କଲେ ପିଲାଠୁ ଛୋଟ ସମସ୍ତେ ଖାଇବେ। କାରଣ ଦେଖନ୍ତୁ, ପୁରା ନରମ ହେଇଛି ଚକୁଳି, ସମସ୍ତେ ଖାଇବାକୁ ଏଇ ଚକୁଳିକି ଭଲ ପାଇବେ। ସେଥିପାଇଁ ଯେତେବେଳେ ବି କରୁଛନ୍ତି, କଦଳୀ ଯଦି ବଳକା ଅଛି ବା ଅଧିକ ପାଚି ଯାଇଛି, ତେବେ ଏହିପରି ଚକୁଳି ତିଆରି କରି ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ନିଶ୍ଚିତ ଭାବରେ ବା ମୋ ରେସିପି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯିଏ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଝୁଣା ଦେଉଛନ୍ତି, କାରଣ ଆଜି ଗୁରୁବାର, ଗାଧେଇକି ସେ ଠାକୁର ପୂଜା କରିକି ଝୁଣା ଦେଉଛନ୍ତି। ଠାକୁର ପୂଜା ସରିଗଲାଣି। ବର୍ତ୍ତମାନ ତ ବୋଉ ଦେଖିଲେ ଆପଣମାନେ କ'ଣ କରୁଛନ୍ତି, ଠାକୁର ପୂଜା କରିକି ଝୁଣା ଦେଉଛନ୍ତି। ତା ଦେହରେ ଲକ୍ଷ୍ମୀଙ୍କ ପାଦ ପଦ୍ମ ବି ପକେଇ ସାରିଛନ୍ତି, କାରଣ ଆଜି ଗୁରୁବାର ଥିଲା ଯେହେତୁ। ଆଉ ମୋର ତ ଘର ଫର ସଫାସଫି ହେଇଯାଇଛି, ଲୁଗା ବି ବହୁତ ସାରା ସଫା ହେଇଛି। ଆଜି କାଟିବି, ଭଜା ହବ। ତା ସହିତ ଅଳ୍ପ ଜାଇ ଆଉ ଚାଉଳ ଭିଜେଇ ଦେଉଛି, ଖେଚୁଡ଼ି କରିବି, କାରଣ ଆଜି ଗୁରୁବାର, ମୁଁ ଏକା ଏକା ଖାଇବି, ସେମାନେ ତ ସବୁ ଉଷୁନା ଖାଇବେ, ସେଥିପାଇଁ ଉଷୁନା ଭାତ ବି ବସିଲାଣି। କୋଉ ରହିବ ଛୁଆ ମାଡ଼ି ଚଢ଼ିକି ନେଇ କରିଦେବେ।
ନ ରହୁ, ଏଠି କାଇଁ ମୁଁ ସେଇ ନେବା କଡ଼ରେ ପକେଇଛି।
ସିମେଇ ହେଇଗଲା ସଞ୍ଜବେଳ ପାଇଁ, ମୋ ପୁଅ ଖାଇବ। ଚାଲନ୍ତୁ ବର୍ତ୍ତମାନ ଖେଚୁଡ଼ି ତିଆରି କରିଦେବା। ଅଟା ଏବଂ ଲଙ୍କା। ବର୍ତ୍ତମାନ ଲୁଣ ହଳଦୀ ଦେଇକି ପାଣି ଦେଇଦେଲି, 2ଟା ହୁଇସିଲରେ ମୋର ଖେଚୁଡ଼ି ପ୍ରସ୍ତୁତ ହେଇଯିବ।
ପାଖରେ ଆମ ବୋଉ ବି କଦଳୀ ବସିକି କାଟୁଛନ୍ତି।
ରୁଟିରେ ଖାଇଦବ।
ଏଇ ଘାଣ ହବାକୁ ନାହିଁ କହୁଛନ୍ତି, ଏଥିରୁ ରାତିରେ ରଖିଦେମି ଖାଇ।
ଆଉ ଦଉନୁ।
ସେ କେତେ ହବ କି କାଟିଦଉନୁ।
ଆମ ବାପା ବୋଉ ବର୍ତ୍ତମାନ ମୋ ରୋଷେଇ ସରିଯାଇଥିବାରୁ ସେ ଖାଉଛନ୍ତି। ପୁଅ ବି ଖାଇକି ଯାଇସାରିଲାଣି ସ୍କୁଲ। ଆଜି ମୋର ଖେଚୁଡ଼ି, ପୋଟଳ ବା କଦଳୀ ଭଜା, ବାଇଗଣ ଭଜା ଏବଂ ଆଳୁ ଲେମ୍ବୁ ଝୋଳ ଆଜିର ଖାଇବା ପାଇଁ ଗୁରୁବାରର ସ୍ପେଶିଆଲରେ। ଆଳୁ ସହିତ ଲେମ୍ବୁ ଝୋଳ ବହୁତ ହି ବଢ଼ିଆ ଲାଗିବ। ଆଜି ଦେଖନ୍ତୁ ବର୍ତ୍ତମାନ ମୋର ଖେଚୁଡ଼ି, ଆଳୁ ଲେମ୍ବୁ ଝୋଳ, କଦଳୀ ଭଜା ଏବଂ ବାଇଗଣ ଭଜା ଗୁରୁବାର ପାଇଁ ମୁଁ ଖାଉଛି। ଆପଣମାନେ ବି ଖାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍।